ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂତନ ବ୍ଲଗକୁ। ଆଜି ହେଉଛି ପବିତ୍ର ରଥଯାତ୍ରା। ଆଉ ରଥଯାତ୍ରାରେ ହେଉଛି ଟିକେ ବୁଲାବୁଲି କରିବା, ଏମିତି କିଛି ଭିଡ଼ିଓଟି ଆଜି ହେବ। ଆଉ ଆଜିର ଭିଡ଼ିଓରେ କୁନି କୁନି ପିଲା ସେକର ମାଟେ ରଥ କରିଛନ୍ତି, ତାଙ୍କ ସହିତ ଯିବା, ରଥ ମାଉସୀ ମା ଘରକୁ ନେଇକି ଛାଡ଼ିକି ଆସିବା। ଚାଲନ୍ତୁ ଯିବା, ତାଙ୍କ ସହିତ ରଥକୁ ଛାଡ଼ିଦେଇ ଆସିବା। ବଡ଼ ରଥ ବି ସେକର ପଟେ ହେଉଛି। ଆଉ ଚାଲନ୍ତୁ ଯିବା, ତାଙ୍କ ସହିତ ମାଉସୀ ମା ଘରେ ଠାକୁରଙ୍କୁ ରଖିଦେଇକି ଆସିବା। ଚାଲ ଯିବା। ରଥ ଚାଲିଛି। ପ୍ରବଳ ଜୋର ଖରା ହଉଛି, ଖରା ଅତିରିକ୍ତ ହଉଛି, ଗୋଡ଼ ପୁରା ତାତି ଯାଉଛି। ଖାଲି ପାଦରେ ଆଇଛୁ। ବାଣ୍ଟୁ ଆମର ଏଠି ଅଛନ୍ତି। ଆରେ ଗୋଡ଼ ତ ତାତି ଯାଉଛି। ନା ନା, ଧୀରେ ଧୀରେ ଚାଲ।
ଆମେ ତ ପଞ୍ଚାୟତ ଅଫିସ ଯାଇ ସେଠି କହିଲେ ଯାଇକି ଏଠି
ହଁ, ତମେ ସେଇ ଯାଏଁ ଚାଲ, ଗୋଡ଼ ତ ତାତି ଯାଉଛି।
ପଳେଇବା ଆଉ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜଗନ୍ନାଥ। ଖରା ବହୁତ ଜୋର ହେଉଛି, ଆଉ ଖରା ବହୁତ ଜୋର ହେଲାଠୁ ଟୋଟାଲି ପାଦ ପୁରା ତାତି ଯାଉଛି। ସେଇ ତାତରେ ଟିକେ ଟିକେ ପିଲାମାନେ ରଥ ଟାଣୁଛନ୍ତି। ବହୁତ କଷ୍ଟ ବି ମଧ୍ୟ ହେଉଛି, କିନ୍ତୁ ସବୁ କଷ୍ଟକୁ ଆଡ଼େଇ ରଥ ଭିଡ଼ୁଛନ୍ତି। ସେ ହେଲା ଲିକୁ, ଯିଏ ଆଇଥିଲା ହେଉଛି ଆମ୍ବ ବ୍ଲକରେ। ସେଇ ମାଉସୀ ମା ଘରକୁ ଯିବାକୁ ଆଉ ଅଛି 1 କିଲୋମିଟର ଖଣ୍ଡେ, 1 କିଲୋମିଟର ପାଖାପାଖି ମାଉସୀ ମା ଘରକୁ ଯିବାକୁ ଅଛି। ଆମେ ଚାଲିଛୁ ମାଉସୀ ମା ଘରକୁ। ରଥ ଆଉଛି ଆଉ। ଗରମ ଯୋଉ ଏଡ଼େ ତାନେ, ଖରା ସେଡ଼େ ତାନେ, ପ୍ରବଳ ଜୋର ଖରା ଗରମ ହଉଛି, ଗୋଡ଼ ପୁରା ତାତି ଯାଉଛି। ରଥ ଆଣୁଛନ୍ତି ପିଲାମାନେ, ଧୀରେ ଧୀରେ ଚାଲୁଛୁ। ଆଉ ମାଉସୀ ମା ଘର ଆଉ ଅଳ୍ପ ବାଟ, ହାଫ କିଲୋମିଟର ଖଣ୍ଡେ ଆଉ ଯାଉଛୁ, ପହଞ୍ଚି ଯାଉ। ବର୍ତ୍ତମାନ ପହଞ୍ଚି ସାରିଲୁଣୁ। ସେଇଟା ହେଲା ମାଉସୀ ମା ଘର, ସେକର ପଟେ ମନ୍ଦିରଟା ଅଛି। ଆଉ ଏଇଟା ହେଲା ଯିବାର ତାଙ୍କ ବାଟ, ମାଉସୀ ମା ଘରକୁ ଯିବା ବାଟ ତା ଆଗରେ। ଭାଇ ମୋବାଇଲରେ କଥା ହଉଛି ଖାଲି। ଏଇଟା ହେଲା ଯିବାକୁ ରାସ୍ତା ମାଉସୀ ମା ଘର। ମାଉସୀ ମା ଘର ଯିବାକୁ ଏଇଟା ହେଲା ରାସ୍ତା। ଆଉ ସେକର ପଟେ ଠିକ ଏକ ସ୍କୁଲଟେ ଅଛି। ବର୍ତ୍ତମାନ ପହଞ୍ଚି ସାରିଲୁଣୁ। ଏଇଟା ହେଲା ମଠର ଆଗ ଗେଟଟା। ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣୁ। ଏଇଟା ହେଲା ଠାକୁରଙ୍କ ମାଉସୀ ମା ଘର। ମା ଘର ଏଇଠି ଠାକୁର ରହୁଛନ୍ତି। ଠାକୁର ଏଇଠି ରହିବେ ମାଉସୀ ମା ଘରେ, ଏଇଠି ଠାକୁର ରହିବେ। ଏକର ପଟେ ବି ବାଟ ଅଛି, ଠାକୁର ଅଛନ୍ତି। ମାଉସୀ ମା ଘରକୁ ଯାଇସାରିଲେଣି ଜଗନ୍ନାଥ, ମାଉସୀ ମା ଘରକୁ ଯାଇସାରିଲେଣି। ବର୍ତ୍ତମାନ ଅରୁଆ ଡାଲମା ହେଉଛି, ଖିଆ ହବ ଆଉ ଘରକୁ ଯିବୁ ଆଉ ଖାଇକିରି। ଆଉ ଚାଲନ୍ତୁ ଯିବା, ଅରୁଆ ଡାଲମା ଖାଇଦେଇ ଘରକୁ ଯିବା। ଆଉ ଠାକୁର ଯାଇସାରିଲେଣି, ଆଉ ଠାକୁର ମାଉସୀ ମା ଘରକୁ ଗଲେ, ଆମେ ଖାଇଲୁ, ଅରୁଆ ଭାତ ଡାଲମା ହେଇଥିଲା।
ଖାଇ ପିଇ ବର୍ତ୍ତମାନ ଘରକୁ ଯାଉଛୁ। ତିନି ସାଙ୍ଗ ଯାଉଛୁ ଘରକୁ, ବର୍ତ୍ତମାନ ପଳେଇବୁ। ଆଉ ଆଜିର ବ୍ଲଗ୍ଟା କିଛି ଏମିତି ଥିଲା। ଆଉ ଏକ ନୂତନ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ରହିଲୁ।